ଚିଠି ମୋର ଟିକି ଚଢ଼େଇ ଫୁରକିନା ଦେଲି ଉଡ଼େଇ। ନାଇଁ ମଣି, ଚିଠି ଉଡ଼େଇଲେ ହବ କି? ଗଳେଇବାକୁ ପଡ଼ିବ। କୋଉଠି? ଡାକ ବାକ୍ସରେ। ହଁ, ଏଇ ଏ ପିଲାଏ ଗଳଉଛନ୍ତି, ହେଲେ ଏଇ ଚିଠି କ'ଣ କିଅ? ପିଲେ ଦେଖେଇଲେଣି, ପୋଷ୍ଟ କାର୍ଡ଼ରେ ଲେଖା ହେଇଛି, ବାପା ମା'ଙ୍କୁ ଲେଖିଛନ୍ତି ପିଲା। ମୁଁ ଗର୍ବିତ କି ମୁଁ ଏ ଗଣତାନ୍ତ୍ରିକ ଦେଶରେ ଜନ୍ମ ନେଇଛି। ଆମର ମତ ଉପରେ ଆମ ଦେଶର ଓ ଜାତିର କଲ୍ୟାଣ ନିର୍ଭର କରେ। ଆମର ସୁନ୍ଦର ଭବିଷ୍ୟତ ଓ ଏକ ସୁନ୍ଦର ଭାରତ ଗଠନ ପାଇଁ ତୁମମାନଙ୍କର ମତଦାନ ବା ଭୋଟଦାନ ଅତ୍ୟନ୍ତ ଆବଶ୍ୟକ। ହଁ, ତେଣୁ ମୋର ଏ ଅନୁରୋଧ, ଏକ ସଚେତନ ନାଗରିକ ହିସାବରେ ନିଜର ବହୁମୂଲ୍ୟ ଭୋଟଦାନ କରି ଏକ ସୁନ୍ଦର ସରକାର ଗଠନ ପାଇଁ ସଂକଳ୍ପ ନେବା। ବାহ, ବଢ଼ିଆ ବଢ଼ିଆ। ବାପା ମା'ଙ୍କୁ ଭୋଟ ଦେବା ପାଇଁ ପିଲା ଲେଖିଛନ୍ତି ଚିଠି। ବାহ, ବହୁତ ବଢ଼ିଆ। ମାଲିକ, ମାଲକାନଗିରି ଜିଲ୍ଲା ଜବାହର ନବୋଦୟ ବିଦ୍ୟାଳୟ 1ର ଇଏ କାହାଣୀ। ହଁ, ହଷ୍ଟେଲରେ ରହୁଥିବା ପ୍ରାୟ 300 ପିଲା ପୋଷ୍ଟ କାର୍ଡ଼ରେ ନିଜ ନିଜର ମନ କଥା ଲେଖି ଜିଲ୍ଲା ମୁଖ୍ୟ ଡାକଘରକୁ ଯାଇ ଚିଠି ପଠେଇଛନ୍ତି ଭୋଟ ଦେବା ଲାଗି। ହଁ, ଟିକେ ଶୁଣିଦେବା ପିଲା କ'ଣ କହୁଛନ୍ତି।
ବାପା ମାଆଙ୍କୁ ଅନୁରୋଧ କରିଥିଲୁ କି ଯାଆନ୍ତୁ, ତାଙ୍କ ପାଖେ ଯେଉଁ ଚାନ୍ସ ଅଛି, ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି କି ସେମାନେ ଭୋଟ ଦେଇକିନା ନିଜର ଗଭର୍ଣ୍ଣମେଣ୍ଟ ଚୁଜ୍ କରିପାରିବେ। ସେଥିପାଇଁ ସେ ତାଙ୍କର ଯେଉଁ ଚାନ୍ସ ଅଛି, ସେ ଚାନ୍ସ ୟୁଟିଲାଇଜ୍ କରିପାରିବେ। ଆମେ 18 ବର୍ଷର ହେଇନାହୁଁ, ଆମ ପାଖରେ ସେଇ ଚାନ୍ସ ନାହିଁ ଯେ ଆମେ ଭୋଟ ଦେବୁ। ତାଙ୍କ ପାଖେ ଯେହେତୁ ଅଛି, ଆମେ ତାଙ୍କୁ ଉତ୍ସାହିତ କରିବା ପାଇଁ ଏଇଟା ତାଙ୍କୁ ଲେଖିଥିଲୁ।
ପୋଷ୍ଟ କାର୍ଡ଼ ମାଧ୍ୟମରେ ଆମେ ଏ ସଚେତନ ବାର୍ତ୍ତା ଲେଖିଛୁ କି ପ୍ରତ୍ୟେକ ନାଗରିକ ଭୋଟ ଦେଇ ନିଜ ସରକାରକୁ ଗଠନ କରନ୍ତୁ। ଆଉ ଏଇଟା ଏକ ବହୁତ ଭଲ ମାଧ୍ୟମ, କାହିଁକିନା ଆମେ ଏବେ ବିଦ୍ୟାଳୟରେ ଅଛୁ, ଯେହେତୁ ଆମ ପାଖରେ ଫୋନ୍ର ସୁବିଧା ନାହିଁ, ତେଣୁ ପୋଷ୍ଟ କାର୍ଡ଼ ମାଧ୍ୟମରେ ଲେଖି ଡାକଘରେ ଦେବା ଏଇଟା ଆମର ସୌଭାଗ୍ୟ।
ବାহ, ବଢ଼ିଆ ବଢ଼ିଆ। ଏ କାମ ପାଇଁ ଏ ପିଲାମାନଙ୍କୁ ମାଗାନାର ସରସା ସାବାସୀ। ସମସ୍ତଙ୍କୁ ମାଗାନା ବି କରୁଛି ଅନୁରୋଧ, ଯେମିତି ହଉ ମାଲିକ ଭୋଟ ଦେବା। ହଁ, ଆମ ଗଣତାନ୍ତ୍ରିକ ଅଧିକାରକୁ ହାତ ଛଡ଼ା କରିବାନି। ହଁ।